Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ଦଶମ ଶ୍ରେଣୀ ଯେଉଁ ଅର୍ଦ୍ଧବାର୍ଷିକ ବା ହାଫ୍ ଇୟର୍ଲି ଏକ୍ଜାମ୍ଟି, ତା ପାଇଁ ଆମର କ'ଣ ତୁମର ସାହିତ୍ୟର ବା ଓଡ଼ିଆ ଏମ୍ଆଇଏଲ୍ର ଦଶମ ଶ୍ରେଣୀର ଗୋଟେ ଅବଜେକ୍ଟିଭ୍ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ଏ ପ୍ରଶ୍ନଟା ତୁମେ ଅଭ୍ୟାସ କଲେ ଦେଖିବ, ବହୁତ ସାରା ପ୍ରଶ୍ନ ତୁମେ ପରୀକ୍ଷାରେ ପାଇଯିବ ଏଥିରୁ। କାରଣ ସବୁ ଅବଜେକ୍ଟିଭ୍ ପ୍ରଶ୍ନରେ ସର୍ଟ କୋଶ୍ଚିନ୍ ରହିଥାଏ। ସର୍ଟ କୋଶ୍ଚିନ୍ ବହୁତ ସାରା ତୁମେ ପାଇଯିବ, ଯେଉଁଟାକି ତୁମ ପରୀକ୍ଷା ବହୁତ ଭଲ ହେବ ଏବଂ ହେଲ୍ପଫୁଲ୍ ହେବ। ଏଇ ଭିଡ଼ିଓଟି ତୁମ ପାଇଁ ନିହାତି ଶେଷ ଯାଏ ଦେଖ, ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖ, ଲାଇକ୍ ମଧ୍ୟ ଗୋଟେ ଲେଖା ଦିଅ। ଏବଂ ପିଲାମାନେ, ତୁମର ସରଳାର୍ଥ କ'ଣ କେମିତି ଆସିବ, ରଚନା କେମିତି ଆସିବ, ଏସେ କେମିତି ଆସିବ, ପତ୍ର ଲିଖନ, ଦରଖାସ୍ତ ଏବଂ ତୁମର ଆପ୍ଲିକେସନ୍ ମଧ୍ୟ ଇଂରାଜୀରେ ସବୁ କ'ଣ ଆସିବ, ତା ଉପରେ ନେଇ ମଧ୍ୟ ଆମେ ଭିଡ଼ିଓ ସବୁ କରିଛୁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ପ୍ରତିବର୍ଷ ସେ ପ୍ରଶ୍ନ ଗୁଡ଼ିକ ଆସେ, ତ ତାକୁ ମଧ୍ୟ ତୁମେ ଯାଇ ଦେଖ, ଚ୍ୟାନେଲରେ ସେସବୁ ଅପଲୋଡ଼ କରାଯାଇଛି। ତ ଚାଲ ଆଲୋଚନା କରିବା ଆମେ ଦଶମ ଶ୍ରେଣୀର ଗୋଟେ ଅବଜେକ୍ଟିଭ୍ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ତ ଚାଲ ଦେଖିବା କ'ଣ ପ୍ରଶ୍ନ ସବୁ ଅଛି। ତ ପିଲେ, ପ୍ରଥମ ପ୍ରଶ୍ନ ତୁମ ପାଇଁ ରଖାଯାଇଛି, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ନନ୍ଦକିଶୋର ବଳ। ତ ପିଲା, ଏହାର ସଠିକ୍ ଉତ୍ତର ହେବ ତୁମର କ, ରାଧାନାଥ ରାୟ। 2 ନମ୍ବର ପ୍ରଶ୍ନ ଅଛି, କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? ପାହାଡ଼, ସମୁଦ୍ର, ମନ୍ଦିର, ନଦୀ। ତର ଏହାର ସଠିକ୍ ଉତ୍ତର ପିଲେ ତୁମର ହେବ କ'ଣ? ଗ ହେବ ସଠିକ୍ ଉତ୍ତର, ମନ୍ଦିର। 3 ନମ୍ବର ଅଛି, ଅଙ୍ଗଦର ଚାପୁଡ଼ା କାହା ସହିତ ତୁଳନା ହୋଇଛି? ମୁଷ୍ଟାଘାତ, ଶରାଘାତ, ବେତାଘାତ, ବଜ୍ରାଘାତ। ତ ପିଲେ, ସଠିକ୍ ଉତ୍ତର ହେବ ବଜ୍ରାଘାତ। 4 ନମ୍ବର ସେମିତି ତୁମର ଅଛି, ସିଂହନାଦର ଦ୍ୱିତୀୟ ଶବ୍ଦରେ ଆକାଶ କେତେ ଯୋଜନ କମ୍ପିଲା? 5 ଲକ୍ଷ ଯୋଜନ, 7 ଲକ୍ଷ ଯୋଜନ, 16 ଲକ୍ଷ ଯୋଜନ, 8 ଲକ୍ଷ ଯୋଜନ। ତ ପିଲେ, ଏହାର ସଠିକ୍ ଉତ୍ତର ତୁମର ଅପସନ୍ ଗ ହେବ, 16 ଲକ୍ଷ। 5 ନମ୍ବର ପ୍ରଶ୍ନ ପିଲା ଅଛି, ଚିଲିକାର ନାବିକମାନଙ୍କ କଣ୍ଠରୁ କେଉଁ ସଙ୍ଗୀତ ଭାସି ଆସୁଥିଲା? ଧୀରଘେନ କାନନରେ, ଗଲାଣି ତ ଗଲା କଥାରେ ସଙ୍ଗାତ, ଖରାପ ତୁ ହେଲୁରେ ଆହା ମୋ ଜୀବନ ଧନ। ତାର ସଠିକ୍ ଉତ୍ତର ପିଲେ ତୁମର ଖ ହେବ, ଗଲାଣି ତ ଗଲା କଥାରେ ସଙ୍ଗାତ। 6 ନମ୍ବର, ମୌଳି ଶବ୍ଦର ଅର୍ଥ କ'ଣ? କବି ସମାଜ, ମୁକୁଟ, ବିଦ୍ୱାନ, ଗୃହ। 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଖ ହେବ, କ'ଣ? ମୁକୁଟ। 7 ନମ୍ବର ପ୍ରଶ୍ନ, ସିଂହନାଦକୁ କରରେ କିଏ ଧରିଲା? ବିଷ୍ଣୁ, ଶିବ, ଭୀମ, କୃଷ୍ଣ। ତ ପିଲା, ସଠିକ୍ ଉତ୍ତର ତୁମର ଗ ହେବ, କିଏ? ଭୀମ। 8 ନମ୍ବର, ସର୍ପମଣ୍ଡିତ ଶିବଙ୍କ ସହିତ କାହାକୁ ତୁଳନା କରାଯାଇଛି? ମଶାଲ, ଦିବଙ୍ଗନା, ବନଭୂମି, ମୀନଜୀବୀ। ତାର 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ତୁମର ଗ ହେବ, ବନଭୂମି। ଦେନ୍ ପିଲେ ତୁମର 9 ନମ୍ବର ପ୍ରଶ୍ନ ଅଛି, ବନ୍ଦେ ଉତ୍କଳ ଜନନୀ କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? 2020 ମସିହାରେ, 2022 ମସିହାରେ, 1976 ମସିହାରେ, 1957 ମସିହାରେ। ସଠିକ୍ ଉତ୍ତର କ ହେବ, 2020 ମସିହାରେ। 10 ନମ୍ବର, ବୈଦେହୀଶ ବିଳାସ କାବ୍ୟର ବିଶେଷତ୍ୱ କ'ଣ? ବ ଆଦ୍ୟ ଅକ୍ଷର ନିୟମରେ ରଚିତ ନା କ ଆଦ୍ୟ ଅକ୍ଷର ନିୟମରେ ରଚିତ, ଭ ଆଦ୍ୟ ଅକ୍ଷର ନିୟମରେ ରଚିତ ନା ଗ ଆଦ୍ୟ ଅକ୍ଷର ନିୟମରେ ରଚିତ? ତ 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ ତୁମର ହେବ କ'ଣ? ବ ଆଦ୍ୟ ଅକ୍ଷର ନିୟମରେ ରଚିତ। 11 ନମ୍ବର, ମାନଗୋବିନ୍ଦ କିଏ? ଦୁର୍ଦକ୍ଷ, ଅଶ୍ୱତ୍ଥାମା, ଦୁର୍ଯ୍ୟୋଧନ, ଦୁଶାସନ। ତ ସଠିକ୍ ଉତ୍ତର ତୁମର ଗ ହେବ, ଦୁର୍ଯ୍ୟୋଧନ। 12 ନମ୍ବର, ଶୁକ ସାରଣ କେଉଁ ରୂପରେ କେଉଁ ପଥରେ ଯାତ୍ରା କରିଥିଲେ? ଘୋଡ଼ା ରୂପେ ସଡ଼କ ପଥରେ, କଚ୍ଛପ ରୂପେ ଜଳପଥରେ, ବତକ ରୂପେ ଆକାଶ ପଥରେ, ମନୁଷ୍ୟ ରୂପେ ରଥାରୂଢ଼ ହୋଇ। ତ 12 ନମ୍ବର ପ୍ରଶ୍ନର ପିଲେ ତୁମର ସଠିକ୍ ଉତ୍ତର କ'ଣ ନା ଗ ହେବ, କୋଉଟା? ବତକ ରୂପେ ଆକାଶ ପଥରେ। 13 ନମ୍ବର ପ୍ରଶ୍ନ ରହିଛି, ପ୍ରତିଶ୍ରୁତି ରକ୍ଷା ଲାଗି ପୃଥିବୀକୁ ଦୁଇ ହାତରେ ଟେକି ରଖିଥିବା ଗ୍ରୀସୀୟ ଦେବତାଙ୍କ ନାମ କ'ଣ? ଭେନସ୍, ଆଲ୍ପସ୍, ଇଜିପ୍ଟ, ଏଟଲାସ୍। ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଘ ହେବ, ଏଟଲାସ୍। 14 ନମ୍ବର, ଗ୍ରହ, ତାରା ଓ ଉପଗ୍ରହଙ୍କ ବିଷୟରେ ଅଧ୍ୟୟନ କେଉଁ ବିଜ୍ଞାନର ଅନ୍ତର୍ଗତ? ରସାୟନ, ଜୀବ, ଉଦ୍ଭିଦ, ଜଡ଼। 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ଘ ହେବ, ଜଡ଼। 15 ନମ୍ବର, କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କରିଥିଲେ? ବାଲେଶ୍ୱର ଜିଲ୍ଲା ସ୍କୁଲ, କଟକ ଜିଲ୍ଲା ସ୍କୁଲ, ସତ୍ୟବାଦୀ ବନ ବିଦ୍ୟାଳୟ, ଜଗନ୍ନାଥ ବିଦ୍ୟାଳୟ। ତ 15 ନମ୍ବର ପ୍ରଶ୍ନର ପିଲେ ତୁମ ସଠିକ୍ ଉତ୍ତର କ ହେବ, ବାଲେଶ୍ୱର ଜିଲ୍ଲା ସ୍କୁଲ।
16 ନମ୍ବର ପ୍ରଶ୍ନ ପିଲେ, ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କ ପାଦଯୁଗଳ କିପରି ହୋଇଥିଲା? ଚର୍ମ ପାଦୁକା ପରି କଠିନ, ଲୌହ ମୁସଳ ପରି କଠିନ, ନବପଲ୍ଲବ ପରି ରକ୍ତାଭ, ପଲାଶ ପୁଷ୍ପ ପରି ଲାଲ। ତ 16 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଗ ହେବ, ନବପଲ୍ଲବ ଭଳି ରକ୍ତାଭ। 17 ନମ୍ବର, କାନ୍ତ କବିଙ୍କ କେଉଁ ପୁସ୍ତକକୁ କେହି କେହି ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ତୁଲ୍ୟ ମହାନ କୃତି କୀର୍ତ୍ତି ବୋଲି କହିଥାନ୍ତି? ଶିଶୁର ହସ ନା ବୈତରଣୀ ନା ଜୀବନ ସଙ୍ଗୀତ ନା ଶିଶୁ? 17 ନମ୍ବର ପ୍ରଶ୍ନ ସଠିକ ଉତ୍ତର ଗ ହେବ, ଜୀବନ ସଙ୍ଗୀତ। 18 ନମ୍ବର, ଆଜି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର କ'ଣ ଉତ୍ସର୍ଗ କରିଦେଇଛନ୍ତି? ନୈତିକତା, ସାମାଜିକତା, କର୍ମଦକ୍ଷତା, ମାନବିକତା। ତ 18 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଘ ହେବ, ମାନବିକତା। 19 ନମ୍ବର, କେଉଁଟି କାନ୍ତ କବିଙ୍କ ପ୍ରହସନ ରଚନା ନୁହେଁ? ଡିମ୍ବକ୍ରେସୀ ସଭା, ଜର୍ମାନ ଭୂତ, ହନୁମନ୍ତର ବସ୍ତ୍ରହରଣ, କଟକ ସଫର। ତ 19 ନମ୍ବର ପ୍ରଶ୍ନର ସଠିକ ଉତ୍ତର ତୁମର ଘ ହେବ, କଟକ ସଫର। 20 ନମ୍ବର ପିଲେ ତୁମର ରହିଛି, ବିଜ୍ଞାନ କାହାର ଅନ୍ୱେଷଣରେ ଆମକୁ ବାଟ ଦେଖାଇଛି? ସମାଜ, ସଭ୍ୟତା, ବୈଷୟିକ ଉନ୍ନତି, ଧର୍ମ। ସଠିକ ଉତ୍ତର ତୁମର ଖ ହେବ, ସଭ୍ୟତା। ଅଷ୍ଟ ପାଟବଂଶୀ କହିଲେ କାହାକୁ ବୁଝାଏ? 8 ଗୋଟି ବଂଶୀକୁ, 8 ଗୋଟି ପାଟବସ୍ତ୍ରକୁ, ଶ୍ରୀକୃଷ୍ଣଙ୍କ ଅଷ୍ଟପତ୍ନୀଙ୍କୁ, 8ଟି ପାଟ ପରିବେଷ୍ଟିତ ବଂଶୀକୁ। ତ 21 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଗ ହେବ, ଶ୍ରୀକୃଷ୍ଣଙ୍କ ଅଷ୍ଟ ପତ୍ନୀଙ୍କୁ। 22 ନମ୍ବର, ଭାରତୀୟ ସଭ୍ୟତା କାହାକୁ ବିପଦର ହେତୁ ବୋଲି ମନେ କରୁଥିଲେ? ବୈଷୟିକ ଜଞ୍ଜାଳକୁ, ପାର୍ଥିବ ଜଞ୍ଜାଳକୁ, ଆଧ୍ୟାତ୍ମିକ ଜଞ୍ଜାଳକୁ, ସାଂସାରିକ ଜଞ୍ଜାଳକୁ। ତ 22 ନମ୍ବର ପ୍ରଶ୍ନର ସଠିକ ଉତ୍ତର ତୁମର ଖ ହେବ, ପାର୍ଥିବ ଜଞ୍ଜାଳକୁ। ତ ପିଲେ, ମୁଁ ଆଉ ଥରେ କହି ରଖୁଛି କି ତୁମର ସରଳାର୍ଥ କ'ଣ ଆସିବ, ରଚନା ଦରଖାସ୍ତ କ'ଣ ଆସିବ, ଇଂରାଜୀରେ ସେଭଳି ଏସେ କ'ଣ ଆସିବ, ଲେଟର୍ସ କ'ଣ ଆସିବ ବା ଆପ୍ଲିକେସନ୍ ସବୁ କ'ଣ ଆସିବ, ତାପରେ ଭିଡ଼ିଓ ଅଲରେଡ଼ି ଆମେ କରିଛୁ, ତାକୁ ଯାଇ ତୁମେ ଚ୍ୟାନେଲରେ ଦେଖିପାରିବ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। 23 ନମ୍ବର ପ୍ରଶ୍ନ ରହିଛି, ପିତା ଭାଗବତ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ? ପଡ଼ୋଶୀଙ୍କ ଠାରୁ ଦାନ ସୂତ୍ରରେ ମିଳିଥିବା ସମ୍ପତ୍ତି, ମାମୁଁ ଘର ସମ୍ପଦ, ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି, ସରକାରଙ୍କ ପାଖରୁ ମିଳିଥିବା ସମ୍ପତ୍ତି। ତ ଏହାର ସଠିକ ଉତ୍ତର ପିଲେ କ'ଣ ହେବ? ନିହାତି ତୁମେ କମେଣ୍ଟସ୍ କରି ଜଣାଇବ। ମୁଁ ଏଇଟା କହୁନି ତୁମକୁ, ତୁମେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଜାଣିବି ଯେ ପିଲାମାନେ କ'ଣ ଭିଡ଼ିଓଟି ଦେଖୁଛନ୍ତି ଏବଂ କମେଣ୍ଟ କରୁଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଏହାର ଉତ୍ତର ତୁମକୁ ନିଶ୍ଚିତ କହିବି କମେଣ୍ଟରେ। ତ 24 ନମ୍ବର କହିଛି, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ, ମୁକୁର, ଉତ୍କଳ ପ୍ରଭା, ସତ୍ୟବାଦୀ। ତ 24 ନମ୍ବର ପ୍ରଶ୍ନର ପିଲେ ତୁମର ସଠିକ ଉତ୍ତର ହେବ କ, ଉତ୍କଳ ସାହିତ୍ୟ। 25 ନମ୍ବର ପ୍ରଶ୍ନ, ରାଜେଶ୍ୱରୀ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଦୟାକୋଳରେ, ଧଉଳି ପର୍ବତରେ, ଯୁଦ୍ଧକ୍ଷେତ୍ରରେ, ଧଉଳି ଜଙ୍ଗଲ ଭିତରେ। ତ 25 ନମ୍ବର ପ୍ରଶ୍ନର ସଠିକ ଉତ୍ତର ପିଲେ ତୁମର ହେବ ଘ, ଧଉଳି ଜଙ୍ଗଲ ଭିତରେ। 26 ନମ୍ବର ପ୍ରଶ୍ନ, କାଠ କଟା ଯାଇଥିବା ସମୟରେ କେଉଁ ଋତୁ ଥିଲା? ବର୍ଷା, ବସନ୍ତ, ଶୀତ, ଗ୍ରୀଷ୍ମ। ତ 26 ନମ୍ବର ପ୍ରଶ୍ନର ସଠିକ ଉତ୍ତର ତୁମର ଗ ହେବ, ଶୀତ। 27 ନମ୍ବର, କଳିଙ୍ଗ ଯୁଦ୍ଧରେ କଳିଙ୍ଗର କେତେ ଜଣ ସେନାପତି ଥିଲେ? ଜଣେ, 2 ଜଣ, 12 ଜଣ, 6 ଜଣ। ତ 27 ନମ୍ବର ପ୍ରଶ୍ନ ତୁମର ପିଲା ସଠିକ ଉତ୍ତର ଗ ହେବ, 12 ଜଣ। 28 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ନାସ୍ତି ସୂଚକ ବାକ୍ୟ? ଓ ଆଜି କି ଖରା, ତମେ କେବେ ଆସିଲ, ତମର ନିୟମ ପାଳନ ପାଳିପାରିବି ନାହିଁ, ଏ ବର୍ଷ ପ୍ରବଳ ଶୀତ ହେଇଛି। ତ ପିଲେ ଏହାର ସଠିକ ଉତ୍ତର ତୁମର ଗ ହେବ, ତମ ନିୟମ ପାଳନ କରିପାରିବି ନାହିଁ ହେଉଛି କ'ଣ ନାସ୍ତି ସୂଚକ ବାକ୍ୟ। 29 ନମ୍ବର, ବେଞ୍ଚ ଉପରେ ଛିଡ଼ା ହୁଅ, ପର୍ଯ୍ୟାତ୍ମକ ରୂପ ଦୃଷ୍ଟିରେ ଏହା କି ପ୍ରକାର ବାକ୍ୟ? ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ ବାକ୍ୟ, ବିବୃତ୍ତି ସୂଚକ। ତ ପିଲେ 29 ନମ୍ବର ପ୍ରଶ୍ନର ସଠିକ ଉତ୍ତର ତୁମର କ ହେବ, ଆଦେଶ ସୂଚକ ବାକ୍ୟ। 30 ନମ୍ବର କହିଛି, ଜଗିବାକୁ ଥିବା ଲୋକଟି ପଳାଇଲା, ବାକ୍ୟଟି ସଂକ୍ଷେପରେ ଲେଖିଲେ କ'ଣ ହେବ? ଯିଏ ଜଗୁଥିଲା ସେ ପଳାଇଲା, ନା ଜଗୁଆଳି ପଳାଇଲା, ନା କରିବା ଲୋକଟି କାମ କଲା, ନା ଲୋକଟି ନ ଜଗି ପଳାଇଲା। ତ ସଠିକ ଉତ୍ତର ହେବ ଜଗୁଆଳି ପଳାଇଲା। 31 ନମ୍ବର ପ୍ରଶ୍ନ ପିଲେ ତୁମର, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆକାଂକ୍ଷା, ଆସକ୍ତି, ଖଣ୍ଡବାକ୍ୟ, ଯୋଗ୍ୟତା। ତାର ସଠିକ ଉତ୍ତର ପିଲେ ତୁମର କ'ଣ ହେବ ନା ଅପସନ୍ କ'ଣ ହେବ? ଆକାଂକ୍ଷା ହେବ, ଏ କ ହେବ ତୁମର ସଠିକ ଉତ୍ତର। 32 ନମ୍ବର, ଗୋଟେ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ତ ପିଲା ଏହାର ସଠିକ ଉତ୍ତର କ'ଣ ହେବ?
କ'ଣ ହେବ ପିଲେ? ସରଳ ବାକ୍ୟ। 33 ନମ୍ବର, ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟର କେଉଁ ଉପାଦାନ ଅଭାବ ଅଛି? ତ ପିଲେ, ଏହାର ସଠିକ ଉତ୍ତର କ'ଣ ହେବ ନା ଯୋଗ୍ୟତା। 34 ନମ୍ବର ପିଲେ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଇ ବାକ୍ୟରେ ମୁଖ୍ୟ କର୍ମଟି କିଏ? ତ ପିଲେ, କିଏ କ'ଣ ଏହାର ଉତ୍ତର ହେବ ନା ଉପଦେଶ। 35 ନମ୍ବର ପ୍ରଶ୍ନ ପିଲେ, ଘରେ ଅଶାନ୍ତି ଦେଖାଦେଇଛି, ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ତ ଗଠନାତ୍ମକ ରୂପ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଜଟିଳ, ସରଳ, ମିଶ୍ର, ଯୌଗିକ। ତ 35 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଘ ହେବ, ଯୌଗିକ। 36, ସେମାନଙ୍କର କାମ ଚାଲିଛି, ବାକ୍ୟଟି କେଉଁ ବାଚ୍ୟରେ ଅଛି? କର୍ତ୍ତୃବାଚ୍ୟ, ଭାବବାଚ୍ୟ, କର୍ମବାଚ୍ୟ, ମିଶ୍ରବାଚ୍ୟ। ତ 36 ନମ୍ବର ପ୍ରଶ୍ନର ପିଲେ ସଠିକ ଉତ୍ତର ତୁମର ଖ ହେବ, ଭାବବାଚ୍ୟ। 37, ଗିରିପଥ ଭାବରେ ଖାଇବର ସବୁଠୁ ଲମ୍ବା, ବାକ୍ୟଟିକୁ ସଂକ୍ଷେପରେ ଲେଖିଲେ ହେବ ଖାଇବର ଦୀର୍ଘତମ ଗିରିପଥ। ଏହା କାହା ଦ୍ୱାରା ସଂକ୍ଷେପଣ ହୋଇଛି? ତଦ୍ଧିତ, କୃଦନ୍ତ, ସମାସ, ସନ୍ଧି। ତ 37 ନମ୍ବର ପ୍ରଶ୍ନର ପିଲେ ସଠିକ ଉତ୍ତର ତୁମର ହେବ ଗ, ସମାସ। 38 ନମ୍ବର, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ବାକ୍ୟଟି କେଉଁ ଉକ୍ତିରେ ଅଛି? ପ୍ରତ୍ୟକ୍ଷ, ମିଶ୍ର, ପରୋକ୍ଷ, ଅତିଶୟ। ତ 38 ନମ୍ବର ପ୍ରଶ୍ନର ସଠିକ ଉତ୍ତର ତୁମର ଗ ହେବ, ପରୋକ୍ଷ। 39 ନମ୍ବର ପ୍ରଶ୍ନ ପିଲେ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଇ ବାକ୍ୟଟିକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ, ଖଣ୍ଡ ବାକ୍ୟ, ଯୌଗିକ ବାକ୍ୟ, ପୂର୍ଣ୍ଣ ବାକ୍ୟ। ତ ବେଲେ ଏଇ 49 ନମ୍ବର ପ୍ରଶ୍ନର ତୁମର ସଠିକ ଉତ୍ତର କ'ଣ ହେବ? ଖ ହେବ, ଖଣ୍ଡ ବାକ୍ୟ। 40 ନମ୍ବର, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହାକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଯେତେବେଳେ ଜେଜେ ଆସିବେ ଆମେ ଖୁସି ହେବୁ, ନା ଜେଜେ ଆସିଲେ ଆମେ ଖୁସି ହେବୁ, ନା ଯେହେତୁ ଜେଜେ ଆସିଲେ ଆମେ ଖୁସି ହେବୁ, ନା ଜେଜେ ଆସିବ ଆମେ ଖୁସି ହେବୁ। ତ ପିଲେ, ଏହାର ସଠିକ ଉତ୍ତର ମୋତେ କମେଣ୍ଟ କରିବ। ମୁଁ ତ ଅଲରେଡ଼ି ଉତ୍ତର ତୁମ କମେଣ୍ଟ କରିବି, କିନ୍ତୁ ଏ ପ୍ରଶ୍ନଟି ତୁମ ପାଇଁ ରହିଲା, ତୁମେ ୟାକୁ କମେଣ୍ଟସରେ ଜଣାଇବ ଏହାର ଉତ୍ତର କ'ଣ ହେବ। ନିହାତି କମେଣ୍ଟ କର, କମେଣ୍ଟ କଲେ ମୁଁ ଏହାର ସଠିକ ଉତ୍ତର ଜଣାଇବି। 41 ନମ୍ବର ପ୍ରଶ୍ନ ପିଲେ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ସତ୍ୱବିଧି, ଣତ୍ୱବିଧି, ଅତ୍ୱବିଧି, ନତ୍ୱବିଧି। ତ 41 ନମ୍ବର ପ୍ରଶ୍ନ ସଠିକ ଉତ୍ତର ତୁମର ହେବ କ'ଣ ପିଲେ? କ'ଣ ହେବ? ଖ ହେବ, ଣତ୍ୱବିଧି। 42 ନମ୍ବର, ଆସକ୍ତିର ଅନ୍ୟ ନାମ କ'ଣ? ବାକ୍ୟାଂଶ, ଶବ୍ଦ ସମ୍ଭାର, ପଦବିନ୍ୟାସ, ଶବ୍ଦ। ତ ପିଲେ, ତୁମର 42 ନମ୍ବର ସଠିକ ଉତ୍ତର କ'ଣ ହେବ ନା ଗ ହେବ, ପଦବିନ୍ୟାସ। 43 ନମ୍ବର ପ୍ରଶ୍ନ ପିଲେ, ଅନୁସନ୍ଧାନ, ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? ତ ପିଲେ, ଏହାର ସଠିକ ଉତ୍ତର ମୁଁ ତୁମକୁ କହିଛି, ଖ ହେବ ସଠିକ ଉତ୍ତର, ସତ୍ୱବିଧିର ବ୍ୟତିକ୍ରମ ଥିବା ପାଇଁ। 44 ନମ୍ବର, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସର ସ ହୋଇଥାଏ ବା ତୁମର କ'ଣ ଦନ୍ତେଶ ତୁମର କ'ଣ ହୋଇଥାଏ? ମୁଦିନସ ହୋଇଥାଏ। କ'ଣ ସଠିକ ଉତ୍ତର ହେବ କ'ଣ ହେବ ବୋଲେ 44 ନମ୍ବର ପ୍ରଶ୍ନର ତୁମର ହେବ କ, ସତ୍ ପ୍ରତ୍ୟୟ। 45 ନମ୍ବର, ମାର୍ଗଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି? କ'ଣ ବ୍ୟବଧାନ ଅଛି? କ ବର୍ଗର ଗ ବର୍ଣ୍ଣ, ଆକାର ନା ମ ବର୍ଣ୍ଣ ନା ର ବର୍ଣ୍ଣ? ତ 45 ନମ୍ବର ପ୍ରଶ୍ନର ପିଲେ ସଠିକ ଉତ୍ତର ତୁମ କ ହେବ, କ ବର୍ଗର ଗ ବର୍ଣ୍ଣ। 46 ନମ୍ବର, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? ଚ, ଗ, ଘ, ଜ। ତ 46 ନମ୍ବର ପ୍ରଶ୍ନର ସଠିକ ଉତ୍ତର ପିଲେ ଖ ହେବ ତୁମର ର ବର୍ଣ୍ଣ। 47, ଦାଶରଥୀ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ତଦ୍ଧିତଗତ, କୃଦନ୍ତଗତ, ବନାନଗତ, ସମାସଗତ। ତ 47 ନମ୍ବର ପ୍ରଶ୍ନ ତୁମ ସଠିକ ଉତ୍ତର ହେବ ଅପସନ୍ ଏ, ତଦ୍ଧିତଗତ। 48 ନମ୍ବର, ଅଶୁଦ୍ଧ ଶବ୍ଦଟି ବାଛ। ଶତ୍ରୁଘ୍ନ, ଅଧୀନ, ଭୁଲ, ମଧ୍ୟାହ୍ନ। ତ ପିଲା, 48 ନମ୍ବର ବହୁତ ସହଜ ପ୍ରଶ୍ନ ଅଛି, ତୁମେ ଏହାର ସଠିକ ଉତ୍ତର ମୋତେ ଜଣେଇବ ଯେ ଅଶୁଦ୍ଧ ଶବ୍ଦଟି କେଉଁଟା, ମାନେ ଯେଉଁ ଶବ୍ଦ ଶୁଦ୍ଧ ଆଧାର ନାହିଁ। ତ ଉତ୍ତର ପୁରା ଦେଖାଯାଉଛି ପିଲେ, ମୁଁ ଆଶା କରୁଛି ତୁମେ ଏହାର ଉତ୍ତର ସମସ୍ତେ ଦେଇପାରିବ କମେଣ୍ଟରେ, ନିହାତି ଦିଅ, ତାପରେ ମୁଁ ଜଣେଇବି। 49 ନମ୍ବର, ରମେଶଙ୍କ ବିନା ଏ କାମଟି ହୋଇପାରିବ ନାହିଁ, ଏ ବାକ୍ୟରେ ବିନା କି ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ତ 49 ନମ୍ବର ପ୍ରଶ୍ନ ସଠିକ ଉତ୍ତର ଘ, ଅବ୍ୟୟ। 50 ନମ୍ବର, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବା, ବାକ୍ୟଟାକୁ ସଂକ୍ଷେପଣ କର। ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ, ନା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୱାନ ହେବ, ନା ଜାଣିବାକୁ ଇଚ୍ଛା ନ କଲେ ବିଦ୍ୱାନ ହେବ ନାହିଁ, ନା ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ? ତ 50 ନମ୍ବର ସଠିକ ଉତ୍ତର ତୁମର ଘ ହେବ, ବିଦ୍ୱାନ ଛାତ୍ର, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ।
ବେଲେ ଆମେ ଆଲୋଚନା କରିଥିଲେ ତୁମର ଦଶମ ଶ୍ରେଣୀର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ତା ପାଇଁ ଗୋଟେ ପ୍ରାକ୍ଟିସ୍ ବା ତୁମ ଅଭ୍ୟାସ ପାଇଁ ଗୋଟେ ଅବଜେକ୍ଟିଭ୍ ପ୍ରଶ୍ନପତ୍ର, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ। ୟା ଦ୍ୱାରା ତୁମେ ବହୁତ ସାରା ପ୍ରଶ୍ନ ତୁମ ଏକ୍ଜାମ୍ରେ ନିହାତି ପାଇବ। ଯଦି ସବୁ ପ୍ରଶ୍ନ ତୁମେ ଅଭ୍ୟାସ କରୁଛ, ମନେ ରଖୁଛ ଏହାର ଉତ୍ତର, ନିହାତି ତୁମ ପରୀକ୍ଷା ଭଲ ହେବ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ ଗୋଟେ ଲେଖା ନିହାତି କର।